ଅନୁଭବ ବାବୁଙ୍କ ବାପା ଖାଲି ଅଭୟ ବାବୁ ନଥିଲେ, ଆମର ଗୋଟେ ଘନିଷ୍ଠ ମୋର ବ୍ୟକ୍ତି ସମ୍ପର୍କ ଥିଲା। ସେ ମୋଠୁ 4 ବର୍ଷ ସିନିୟର, 4 ବର୍ଷ ଖଣ୍ଡେ ସିନିୟର। ମୋର ଜଣେ ଘନିଷ୍ଠ ବନ୍ଧୁ, ତାଙ୍କ ଘର ଲାଗିଛି, ମୁଁ ସବୁବେଳେ ସେଠି ଯାଏ। ଏଇଟା ଆମର ଦୀର୍ଘ 40 ବର୍ଷ ଧରି ପରିବାର ସହିତ ସମ୍ପୃକ୍ତ ଏବଂ ଯେହେତୁ ଅଭୟବାବୁଙ୍କ ଘର ତାଙ୍କ ଘର ଲାଗିଛି, ଆମେ ବହୁତ ଗପସପ ହଉ। ଜଣେ ଭଲ ମେଳାପି ଲୋକ ଥିଲେ। ଅଧ୍ୟାପକ ଥାଇ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ସେ ବହୁତ ସୋସିଏବଲ୍ ପର୍ସନ୍ ଥିଲେ ଏବଂ ତାଙ୍କର ଏଇ ବିୟୋଗ ଶୁଣି ମୁଁ ହଠାତ୍ ମର୍ମାହତ ହେଲି। ମୁଁ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ କଟକ ଜଣେ ଭଲ ମୁରବୀକୁ ହରାଇଲା ଏବଂ ଆମେ ସେଥିପାଇଁ ତାଙ୍କ ଅନୁଭବଠୁ ଆରମ୍ଭ କରି ତାଙ୍କ ପରିବାରକୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଅନୁଭବ ପାଇଁ କ'ଣ କରିବା, ଗୋଟେ ମାନେ ଆମର ସେ ସହଯୋଗୀ, ସିଏ ଲୋକସଭାରେ MP ଥାଏ, ମୁଁ ରାଜ୍ୟସଭାରେ MP ଥାଏ। ଆମେ ପାଖାପାଖି କ୍ୱାର୍ଟର ବି ରହୁଥିଲୁ, ଗୋଟିଏ କମ୍ପାଉଣ୍ଡ କ୍ୱାର୍ଟର ବି ରହୁଥିଲୁ। ତେଣୁକରି ଆମେ ଭାଇ ଘନିଷ୍ଠ ସମ୍ପର୍କ ଭିତରେ ଅନୁଭବ ସହିତ ଆମେ କାମ କରୁ। ତାଙ୍କୁ ମୁଁ ସମବେଦନା ଜଣେଇବି ଏ ମୁହୂର୍ତ୍ତରେ। ତାଙ୍କୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ରଖିବା ପାଇଁ ନିବେଦନ କରିବି। ସବୁ ପ୍ରକାର ପରିସ୍ଥିତି ମୁକାବିଲା କରିବା ପାଇଁ ଆମେ ଅଛେ। ଏ ବିପଦ ତାଙ୍କୁ ଭଗବାନ ସାହସ ଦିଅନ୍ତୁ, ସେ ମୁକାବିଲା କରୁ। ବାପା ପାଖରେ 2 ବର୍ଷ ଦେଢ଼ ବର୍ଷ ଖଣ୍ଡ ତଳେ ଦେଖାଇଥିଲା, ଆଉ ଏଇ ଦେଢ଼ ବର୍ଷ ଭିତରେ ଦେଖାଇନି। ତେଣୁ ସେ ଜଣେ ଭଲ ମଣିଷ ଥିଲେ, ଭାରି ମେଳାପି ଥିଲେ। ସାହି ବସ୍ତି ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରନ୍ତି, ସମସ୍ତ ସାଙ୍ଗରେ ମିଶନ୍ତି। ନନ୍ଦୀ ସାହି ଚୌଧୁରୀ ବଜାରରେ ତାଙ୍କର ଗୋଟା ପତିଆରା ଥିଲା। ଏଭଳି ଏକ ବ୍ୟକ୍ତି, ପୁରୁଣା ବାସିନ୍ଦା ସିଏ, ଆଉ ସମସ୍ତେ ତ ଭଲ ସମ୍ପର୍କ ଭିତରେ ଥାନ୍ତି।